ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା। ରୁଚିକାଙ୍କ ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ତିନି ଜଣ ସିନିୟର ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ତେବେ ଯେଉଁ ତିନି ଜଣ ଛାତ୍ରୀଙ୍କ କଥା କହିଛନ୍ତି, ସେମାନଙ୍କ ନାଁ ନେଇନାହାନ୍ତି ରୁଚିକା। ଏନେଇ ରୁଚିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ସୁଇସାଇଡ୍ ନୋଟ୍କୁ ଜବତ କରି ପୋଲିସର ତନାଘନା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା କ'ଣ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ରୁଚିକା। ମୁଁ ଜୀବନରେ ବହୁତ ଥକିଗଲିଣି। ମୋ ବାପା ବୋଉ ଏତେ କଷ୍ଟ କରି ପାଠ ପଢ଼ାଇଲେ। ମୋ ପାଠ ପଢ଼ା ପାଇଁ ଆମ ଘର ଲୋକଙ୍କର ଚଳିବା ବି କଷ୍ଟ। ହେଲେ ହଷ୍ଟେଲରେ ମୋତେ ସିନିୟର ବହୁତ ଟର୍ଚର କଲେ। ତିନି ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ, ଆଉ ସହିପାରିଲିନି କି ଘରେ ବି କହିପାରିଲିନି। ମୋତେ ମୋ ବାପା ବୋଉ, ଅଜା ଆଈ, ମାମୁଁ ମାଇଁ, ମଉସା ମାଉସୀ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଆଶା କରିଥିଲେ ମୁଁ କଲେକ୍ଟର ହେବି। ହେଲେ ମୋତେ ସିନିୟର ମେଣ୍ଟାଲି ଡିପ୍ରେସ୍ କଲେ। ବାପା ମା ପଇସା ଖର୍ଚ୍ଚ କରି ମୋତେ ପାଠ ପଢ଼ିବାକୁ ଛାଡ଼ିଲେ, ହେଲେ ତାଙ୍କ ପଇସାର କିଛି ମୂଲ୍ୟ ନାହିଁ, କାରଣ ସିନିୟର ମୋତେ ବହୁତ ଡିପ୍ରେସ୍ କଲେ। ସମସ୍ତେ ଜାଣିଛନ୍ତି ଆମ କଲେଜରେ ରାଗିଂ ହୁଏନି, କିନ୍ତୁ ସିନିୟର ହଷ୍ଟେଲରେ ମୋତେ ବଞ୍ଚାଇ ଦେଲେନି। ମୋ ବାପା ବୋଉଙ୍କ ଲୁହରେ ସେମାନେ ଭାସିଯିବେ, ଜମା ଆଗକୁ ବଢ଼ିପାରିବେନି। ମୁଁ ଏ କଥା କାହାକୁ କହିପାରିଲିନି। କେବଳ ତିନି ଜଣ ସିନିୟରଙ୍କ ପାଇଁ ମୁଁ ଜୀବନ ଦେଉଛି। ସେମାନେ କେବଳ ମୋ ଉପରେ ରାଗ ରଖି ମୋତେ ଡିପ୍ରେସ୍ କଲେ, ମୋତେ ପାଠ ବି ପଢ଼ାଇ ଦେଲେନି। ମୋ ରୁମମେଟ୍କୁ ବି ଏ କଥା ମୁଁ କହିପାରିଲିନି। ଶେଷରେ ଜୀବନ ହାରୁଛି। ଇଏ ଥିଲା ସୁଇସାଇଡ୍ ନୋଟ୍।